ଆମେ ତ ଟିଟିଲାଗଡ଼ରୁ ଗୋଟେ ହ୍ୟୁମାନ୍କୁ ପଠାଇଥିଲୁ, ଗୋଟେ ମଣିଷକୁ ପଠାଇଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ପାଖକୁ ଡେଡ୍ ବଡି ଫେରିକି ଆସିଲା।
ସେଦିନ ଯେ ହ୍ୟୁମାନଙ୍କ ପାଇଁ ଏତେ କାନ୍ଦିଥିଲେ, ହ୍ୟୁମାନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଛୋଟ ବେଳରୁ ସେ ହ୍ୟୁମାନଙ୍କୁ ଅତି ପାଖରୁ ଦେଖିଥିଲେ ଆଉ ତାଙ୍କ ଭଳି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ପାଇଁ ସବୁବେଳେ ଗର୍ବ ଅନୁଭବ କରୁଥିଲେ, ଛାତି ଫୁଲେଇ ଚାଲୁଥିଲେ। ଯେତେବେଳେ ତାଙ୍କ ଆଖି ଆଗରେ ସେ ଯାହାକୁ ସାନ ଭାଇ ଭଳି ଭାବୁଥିଲେ ସେ ଚାଲିଗଲା, ସେଦିନ ତାଙ୍କୁ ଲାଗିଥିଲା ଶକ୍ତ ଝଟକା। ହ୍ୟୁମାନଙ୍କ ପାଇଁ ତାଙ୍କୁ ଜମା ବି ଭଲ ଲାଗୁନଥିଲା। ହ୍ୟୁମାନଙ୍କ ସହ ଯିଏ ଏମିତି କରିଛି, ତାକୁ ଉଚିତ ଦଣ୍ଡ ଦେବା ପାଇଁ ସେ ବାରମ୍ବାର କ୍ୟାମେରା ସାମ୍ନାରେ କହିଥିଲେ। ଆମ ହ୍ୟୁମାନ ଏମିତି ନଥିଲା, ତାକୁ କେହି ଷଡ଼ଯନ୍ତ୍ର କରି ମାରି ଦେଇଥିବା ସେ ପ୍ରକାଶ କରିଥିଲେ। ଆଉ ହ୍ୟୁମାନଙ୍କ ପାଇଁ ପ୍ରତିଟି ମୁହୂର୍ତ୍ତରେ ଆଖିରୁ ଲୁହ ଝରାଉଥିଲେ। କିନ୍ତୁ ଆଜି ସେହି ଜଣାଶୁଣା ହ୍ୟୁମାନଙ୍କର ପ୍ରିୟ ନିର୍ଦ୍ଦେଶକ ଏ ଦୁନିଆରେ ନାହାନ୍ତି। ହ୍ୟୁମାନଙ୍କ ମୃତ୍ୟୁକୁ ମାସେ ନ ପୂରୁଣୁ ପୁଣି ଟିଟିଲାଗଡ଼ ମାଟି ହରାଇଛି ଆଉ ଜଣେ ସୁଯୋଗ୍ୟ ସନ୍ତାନକୁ। ହ୍ୟୁମାନଙ୍କ ମୃତ୍ୟୁକୁ ମାସେ ନ ପୂରୁଣୁ ପୁଣି ଟିଟିଲାଗଡ଼ ମାଟିରେ ଖେଳି ଯାଇଛି ଶୋକ। ଆଖି ବୁଜିଛନ୍ତି ଓଲିଉଡ ଜଗତର ଜଣାଶୁଣା ନିର୍ଦ୍ଦେଶକ। ହଁ ଆଜ୍ଞା, ଯିଏ ସେଦିନ ହ୍ୟୁମାନଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, କାନ୍ଦି କାନ୍ଦି ହ୍ୟୁମାନଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଥିଲେ। ସେ କହିଥିଲେ, ହ୍ୟୁମାନ ଆପେ ମାରି ନାହାନ୍ତି, ତାଙ୍କୁ ମାରି ଦିଆଯାଇଛି। ଆମେ ତ ଆମ ଟିଟିଲାଗଡ଼ରୁ ଜଣେ ହ୍ୟୁମାନଙ୍କୁ ପଠାଇଥିଲୁ, ହେଲେ ସିଏ ଆମ ପାଖକୁ ଶବ ହେଇ ଫେରିଲା। ଏସବୁ କ୍ଷେତ୍ରରେ ତଦନ୍ତ ନିହାତି ଜରୁରୀ ବୋଲି ସେଦିନ ସେ ଦାବି କରିଥିଲେ।
ଅବସ୍ଥା ଦୁର୍ବଳ ଅଛି, ସେ ଛିଡ଼ା ହେଇପାରୁନାହାନ୍ତି, ସେ ଗୀତ ମନେ ରଖିପାରୁନାହାନ୍ତି।
ଦୁଃଖ ବି ଅଟେ ଆଉ ଗର୍ବ ବି ଅଟେ।
କାହିଁକି ତାଙ୍କ ଟିମ୍ କାହାର ପ୍ରେସର
ଦୁଃଖ ଏଥି ନିମନ୍ତେ ଯେ ଆମ ଟିଟିଲାଗଡ଼ ମାଟିର ପୁତ୍ର ହ୍ୟୁମାନ ସାଗରଙ୍କୁ
ସେଇଟା ଯାଞ୍ଚ ହେବାର ବିଷୟ।
ଆଉ ହ୍ୟୁମାନଙ୍କୁ ନ୍ୟାୟ ଦେବା ପାଇଁ ଲଢ଼ିବେ ବୋଲି କହିଥିଲେ, ହେଲେ ତାଙ୍କର ସେ ଲଢ଼େଇ ଅଧାରେ ରହିଗଲା। ହ୍ୟୁମାନଙ୍କୁ ନ୍ୟାୟ ଦେବା ଆଗରୁ ଚାଲିଗଲା ତାଙ୍କର ଜୀବନ, ଯାହାକୁ ନେଇ ପୁଣି ଥରେ ସିନେ ଜଗତରେ ଖେଳିଯାଇଛି ଶୋକର ଛାୟା। ହ୍ୟୁମାନଙ୍କ ମୃତ୍ୟୁକୁ ମାସେ ପରେ ପୁଣି ସେଇ ଓଲିଉଡ ଜଗତ, ପୁଣି ସେଇ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ପୁଣି ଥରେ ଟିଟିଲାଗଡ଼ ହରାଇଛି ତାର ସୁନା ପୁଅକୁ।
ଭାରତ ବିଖ୍ୟାତ, ବିଶ୍ୱବିଖ୍ୟାତ ହ୍ୟୁମାନ ସାଗରଙ୍କ ପାଇଁ ଆମେ ଆସୁ ସମସ୍ତେ ଆଖି ମୁଦ୍ରିତ କରୁ ଏବଂ ଆମେ ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ଆମେ ନୀରବ ହୋଇ ଆମେ ତାଙ୍କୁ ସମ୍ମାନ ଜଣାଉ।
ଭଦ୍ର, ସମସ୍ତଙ୍କର ପ୍ରିୟ, ନମ୍ର, ଆଉ ଆକ୍ଚୁଆଲି ବହୁତ ଲୋକ ଜାଣିନାହାନ୍ତି, ବହୁତ କମେଡି କରୁଥିଲେ। ତାଙ୍କର ବ୍ୟକ୍ତିତ୍ୱ ସମସ୍ତଙ୍କ ସହିତ ମିଶିକି ରହିବାର ବ୍ୟକ୍ତିତ୍ୱ ଥିଲା।
ସମସ୍ତେ ଆଖି ବନ୍ଦ କରୁ।
ଆମେ ତ ଟିଟିଲାଗଡ଼ରୁ ଗୋଟେ ହ୍ୟୁମାନ୍କୁ ପଠାଇଥିଲୁ, ଗୋଟେ ମଣିଷକୁ ପଠାଇଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ପାଖକୁ ଡେଡ୍ ବଡି ଫେରିକି ଆସିଲା। ଆଉ ଯେଉଁ ଡେଡ୍ ବଡି ଫେରିକି ଆସିଲା, ଏହାର ପଛରେ ଯେତେବେଳେ ଆମେ ଏବେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଜାଣୁଛୁ ଯେ କ'ଣ କ'ଣ ହେଇଥିଲା, ଆମେ ଦେଖୁଛୁ ତାଙ୍କର ବିଭିନ୍ନ ପ୍ରୋଗ୍ରାମରେ ତାଙ୍କର ଶାରୀରିକ ଅବସ୍ଥା ଜଣାପଡୁଛି।
ଆମେ ତୁମର ପବିତ୍ର ଚରଣ ତଳେ କୃତଜ୍ଞ ଆଉ ଧନ୍ୟବାଦ ଦେଉଛୁ।
ଶାରୀରିକ ଅବସ୍ଥା ଦୁର୍ବଳ ଅଛି, ସେ ଛିଡ଼ା ହେଇପାରୁନାହାନ୍ତି, ସେ ଗୀତ ମନେ ରଖିପାରୁନାହାନ୍ତି।
ଦୁଃଖ ବି ଅଟେ ଆଉ ଗର୍ବ ବି ଅଟେ।
ତଥାପି ମଧ୍ୟ କାହିଁକି ତାଙ୍କ ଟିମ୍ ବା କିଏ କାହାର ପ୍ରେସରରେ ସେ ବାଧ୍ୟ ହେଇକି ଷ୍ଟେଜ ଉପରକୁ ଚଢୁଥିଲେ, ସେଇଟା ଯାଞ୍ଚ ହେବାର ବିଷୟ ଅଛି।
ଦୁଃଖ ଏଥି ନିମନ୍ତେ ଯେ ଆମ ଟିଟିଲାଗଡ଼ ମାଟିର ପୁତ୍ର ହ୍ୟୁମାନ ସାଗରଙ୍କୁ ଆମେ ଆଉ କେବେ ଆପଣଙ୍କ ଚକ୍ଷୁ ଆଗରେ ଆମେ ଦେଖିବୁ ନାହିଁ।
ଏତେ ଦିନ ହେଲାଣି, ସାରା ଓଡ଼ିଶା ଜାଣିଛନ୍ତି। ଆଗରୁ ଯୋଉ ମୋଟା ସୋଟା ଯୋଉ ହ୍ୟୁମାନ ସାଗର ଥିଲା, ବର୍ତ୍ତମାନ ସେ ଝଡ଼ିଗଲାଣି।
ଗର୍ବ ଏଥିପାଇଁ ଅଟେ ଯେ 35 ବର୍ଷ ମଧ୍ୟରେ ସେ ଯାହା ହାସଲ କରିଛନ୍ତି ଓଡ଼ିଶାର,
ସାରା ଓଡ଼ିଶା ଜାଣିଛନ୍ତି ତା ଦେହ ଖରାପ, କିନ୍ତୁ ତା ଟିମ୍ ଯୋଉ ଟିମ୍ ଥିଲେ, ଯୋଉ ଟିମ୍ର ମଝିରେ ସେ ରହୁଥିଲା, ସେଇ ଟିମ୍ କେମିତି ଜାଣିପାରିଲେ ନାହିଁ? ସେ ଟିମ୍ ଚାହିଁଥିଲେ 6 ମାସ ପର୍ଯ୍ୟନ୍ତ ହ୍ୟୁମାନ ସାଗର ସମସ୍ତ ପ୍ରୋଗ୍ରାମ ବନ୍ଦ କରିଦେଇ ପାରିଥାନ୍ତେ, ଯାହା ଯାହା ମାନେ ଆଡଭାନ୍ସ ହେଇଥିଲା ସବୁ କ୍ୟାନସଲ କରିପାରିଥାନ୍ତେ ଆଉ ତାର 6 ମାସର ଟ୍ରିଟମେଣ୍ଟ କରିପାରିଥାନ୍ତେ।
ବିଶ୍ୱର ଅଗଣିତ ନର ନାରୀମାନଙ୍କର ହୃଦୟରେ କୋଟି କୋଟି ବ୍ୟକ୍ତି ବିଶେଷ ଜାତି,
ତାପରେ ଆଜି ହ୍ୟୁମାନ ସାଗର ଆମ ପାଖରେ ଥାନ୍ତେ।
ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଣାଶୁଣା ଫିଲ୍ମ ଡାଇରେକ୍ଟର ବାପି ଡେଭିଡ, ଯିଏକି ହ୍ୟୁମାନଙ୍କ ଭଳି ଖୁବ୍ କମ୍ ବୟସରେ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ଆଉ ଯାହାଙ୍କର ମୃତ୍ୟୁ ପରେ ପୁରା ଅଞ୍ଚଳରେ ପୁଣି ଥରେ ଖେଳିଯାଇଛି ଶୋକର ଛାୟା।
ଯାଇଥିଲୁ, ଚର୍ଚ୍ଚ ତରଫରୁ ଗୋଟିଏ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଅନେକ ଯୁବା ଯୁବତୀମାନେ ସେଠି ଜମା ହେଇ ଖେଳୁଥିଲୁ। ଆଉ ହଠାତ୍ ସେ ଠିଆ ହେଇଥିଲେ ଜଷ୍ଟ, ଆଉ ତାଙ୍କର ସେମିତି ଖେଳାଖେଳି କରୁନଥିଲେ, ସେ କିପିଂ କରୁଥିଲେ। କିନ୍ତୁ ହଠାତ୍ ତାଙ୍କର ଦେହରେ ଝାଳ ହେଲା। ସେ କହିଲେ, ମୁଁ ଟିକେ ଅନକମ୍ଫର୍ଟେବଲ୍ ମନେ କରୁଛି। ଆସି ବସିଲେ। ଆଉ ତାପରେ ପରେ ଠିକ୍ 10-15 ମିନିଟ୍ ପରେ ତାଙ୍କୁ ହସ୍ପିଟାଲ ନିଆଗଲା ଆଉ ବଲାଙ୍ଗୀର ବୋଧେ ରେଫର୍ କରାଗଲା। ସେଠୁ ଯାହା ହେଇଛି, ଆଉ ଆମେ ତା ଭିତରେ ଆଉ କିଛି ଜାଣିନାହିଁ।
ଖବର ମୁତାବିକ, ଟିଟିଲାଗଡ଼ ଏକ୍ସମାସ ଉପଲକ୍ଷେ ସିନିଆଇ ଚର୍ଚ୍ଚ ପରିବାର ସଦସ୍ୟମାନଙ୍କ ମଧ୍ୟରେ ସିନିୟର ଜୁନିୟର ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଚାଲିଥିଲା ସିଟି ସ୍କୁଲ ଖେଳ ପଡ଼ିଆରେ। ସେଠାରେ ସମସ୍ତଙ୍କ ସହ ମିଶି ଖେଳୁଥିଲେ ବାପି ଡେଭିଡ। ତେବେ ୱିକେଟ କିପିଂ କରି 6 ଓଭର ଖେଳ ଖେଳିବା ପରେ ହଠାତ୍ ସେ ପଡ଼ିଆ ବାହାରକୁ ବାହାରି ଆସି ଗୋଟାଏ ଜାଗାରେ ବସି ପଡ଼ିଥିଲେ। ଆଉ ସେଠାରେ ସେ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ନିଜେ ଯାଇ ଡାକ୍ତରଙ୍କୁ ଦେଖାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପ୍ରଥମେ ଷ୍ଟ୍ରୋକ୍ ହୋଇଛି, ବାହାରକୁ ନେବା ପାଇଁ କହିଥିଲେ, ଯାହାର କିଛି ସମୟ ପରେ ସେ ସରକାରୀ ଡାକ୍ତରଖାନାରେ ହିଁ ବାପି ଡେଭିଡଙ୍କର ଦ୍ୱିତୀୟ ଷ୍ଟ୍ରୋକ୍ ହୋଇଥିଲା। ଏହାପରେ ଡାକ୍ତର ବାହାରକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ଯେଉଁ ଖବର ପାଇବା ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ବଲାଙ୍ଗୀର ନେବା ବାଟରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ଆଉ ଯାହାଙ୍କର ମୃତ୍ୟୁ ପରେ ପୁଣି ଥରେ ଓଲିଉଡ ଜଗତରେ ସୃଷ୍ଟି ହୋଇଛି ଏକ ବିରାଟ ବଡ଼ ଶୂନ୍ୟସ୍ଥାନ।
କ୍ରିକେଟ ମ୍ୟାଚ୍ ଆଉ ସେ ମ୍ୟାଚ୍ରେ ଖେଳିବା ସମୟରେ ସେ ବାପି ଡେଭିଡ ଯିଏ ବଡ଼ ଭାଇ, ସେ କିପିଂ କରୁଥିଲେ। ଆଉ କିପିଂ କଲା ସମୟରେ ଟିକେ ଭଲ ଲାଗୁନି ବୋଲି, ଖରାରେ କେବେ ଛିଡ଼ା ହେଇନି ବୋଲି ଆସିକି ଛାଇରେ କିଛି ସମୟ ବସିଲା ପରେ ଦେଖିଲୁ ଯେ ତାଙ୍କ ବେଶୀ ଅସୁସ୍ଥତା ଦେଖିବାରୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଣିଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ କଲାବେଳେ ECG report ପରେ ଡକ୍ଟର କହିଲେ ଯେ ତାଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି। ଆଉ ସେଠାରେ ଟ୍ରିଟମେଣ୍ଟ କଲାବେଳେ ଏକା ସେମାନେ ରେଫର୍ କଲେ ବାହାରକୁ। ବାହାରକୁ ନେବା ପାଇଁ ଯେତେବେଳେ ପ୍ରସ୍ତୁତ ହେଉଛୁ, ସେ ସମୟରେ ଆଉ ଗୋଟେ ହାର୍ଟ ଷ୍ଟ୍ରୋକ୍ ଯେତେବେଳେ ହେଇଗଲା, ଏମର୍ଜେନ୍ସି ଯେତେ ଶୀଘ୍ର ପାରୁଛ ନେଇଯାଅ। ଏଟା ବହୁତ ଦୁଃଖ ଲାଗୁଛି। ଆମ ଟିଟିଲାଗଡ଼ର ପାର୍ଟି ସେକ୍ରେଟାରୀ ସେ ଥିଲେ।
ସେପଟେ ତାଙ୍କ ମର ଶରୀରକୁ ନେଇ ଟିଟିଲାଗଡ଼ ନିଜସ୍ୱ ଘରକୁ ଅଣାଯାଇଥିବା ଜଣାପଡ଼ିଛି। ତେବେ ବାପି ଡେଭିଡ ଟିଟିଲାଗଡ଼ ଅଞ୍ଚଳର ଜଣେ ପରିଚିତ ଫିଲ୍ମ ଡାଇରେକ୍ଟର, ଯିଏକି ସମସ୍ତ କଳାକାରଙ୍କ ସହ ମିଶି ବହୁ ସିରିଏଲ କରିଛନ୍ତି। ଫିଲ୍ମ ନିର୍ମାଣରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ସେ କିର୍ଚେଲ, କଟକ, ୱେଷ୍ଟର୍ଣ୍ଣ ସମ୍ବଲପୁର ସବ୍ ଟିଭିର ଆସିଷ୍ଟାଣ୍ଟ ନିର୍ଦ୍ଦେଶକ ସହିତ ଅନେକ ସମ୍ବଲପୁର ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ। ତେବେ ତାଙ୍କ ବିୟୋଗରେ ଟିଟିଲାଗଡ଼ ମାଟି ଆଉ ଜଣେ ଦକ୍ଷ କଳା ଜଗତର ଡାଇରେକ୍ଟରଙ୍କୁ ହରାଇଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।